ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍କାର। ଫେର୍ ଥରେ ସ୍ୱାଗତ କରୁଛେ ଫ୍ରେଣ୍ଡସ୍ ଆଉ ଗୋଟେ ଟପିକ୍ରେ। ଆଉ ଆଜି ଯେନ୍ ଟପିକ୍ ଅଛି, how to play with singer. ସିଙ୍ଗର ସାଙ୍ଗେ ଆମେ କେନ୍ତା ପ୍ଲେ କର୍ମା। ଆମର ମେନ୍ ମକସଦ କାଣା ଥିସି? ଆମେ କିବୋର୍ଡ଼ ଶିଖ୍ମା, କିବୋର୍ଡ଼ ଶିଖିଲା ପରେ କେନ୍ ସିଙ୍ଗର ସାଙ୍ଗେ ପ୍ଲେ କର୍ମା, ତାର ଗୋଟେ ଥିସି, ଆମର ଇଚ୍ଛାଟେ ଥିସି। ଆଉ କେତେ ଲୋକ ଗୀତ ଗୁତା ସବୁ ବଜେଇ ଜାଣିଲେ ନା, ଆଉ ସେମାନଙ୍କର ଗୋଟେ କାଣା ପ୍ରୋବ୍ଲେମ୍ ହେଉଛି କି ସିଙ୍ଗର ସାଙ୍ଗେ ବଜାବାର୍ ଲାଗି ସେମାନେ ନେଇ ବଜାବାର୍ ତା ସେମାନେ ଭାବୁଛନ୍ ସିଙ୍ଗର ସାଙ୍ଗେ ବଜାଲା ଆମେ କେନ୍ତା କର୍ମୁ ବୋଲିକିରି, ତାକୁ ଲାଗି। ଆଉ ଇ ଭିଡ଼ିଓଟା ମୁଇଁ କହିଦେବି କି ଯେନ୍ମାନେ ଜାଣିଛନ୍ ସେମାନେ ଭିଡ଼ିଓ ସ୍କିପ୍ କରିପାରିବେ, ତାକୁ ଲାଗି ନାଇଁ ସେ ଯେନ୍ମାନେ ନେଇ ଜାଣବାର୍ ତାଙ୍କୁ ଲାଗି ଏଇଟା, ବୁଝିପାରିଲେ? ଆଜି ଆମେ ବହୁତ ପୁରା ମୋର ପର୍ସନାଲ୍ ଏକ୍ସପିରିଏନ୍ସ କେତେ ଅଛେ, ଆଉ ଆଗ ଯେନ୍ ଭିଡ଼ିଓ ମୁଇଁ ଏଇଟା କରିଥିଲି ସେନୁ ଆର୍ ଟିକେ ଅଲଗା ହିସାବେ ଏଇଟା କରାହେଇଛେ। ଆଉ ଯେନ୍ ମାନେ ଜାଣବାର ସେମାନଙ୍କୁ ଅନୁରୋଧ କରିବି କି ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍, ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍। ତ ଆଜି ଆମେ ଦୁଇ ଚାରିଟା ପଏଣ୍ଟ ଉପରେ ଆମେ କଥାବାର୍ତ୍ତା ହେମା। ସେଟା ହେଉଛି, ପହିଲା ହେଉଛି ନୋ your scale. ଆମେ ଆମର ସ୍କେଲ୍ ଜାନବାର ଅଛି, ନିଜର ସ୍କେଲ୍ କାଣା। ଯଦି ଆମେ ନିଜର ସ୍କେଲ୍ ନେଇ ଜାନମା ବୋଲେ ଆମେ କେନ୍ତା କରି ଆଗକେ ବଢ଼ି ପାରମା? ନିଜର ସ୍କେଲ୍ ଉପରେ ଆମେ ଜାନବାର ଅଛି। ହେଲା ପହିଲା ଟପିକ୍, ପହିଲା ପଏଣ୍ଟ ହେଉଛି ନିଜର ସ୍କେଲ୍। ଆପଣମାନେ ଲେଖିଦିଅନ୍, ନିଜର ସ୍କେଲ୍ ଆମେ କେନ୍ତା ଜାନମା। ସେଥିଲାଗି ଆମେ ତ ଗୀତ ଗାଇବାର ଲୋକ ନେଇ, ଆମେ ତ ବଜାବାର ଲୋକ, ଆପଣମାନେ ଭାବୁଥିବେ। ତ ଆମେ ଗୀତ ଗାଇବାର ଲୋକ ତ ନେଇ ସେ, ଆମେ ବଜାବାର ଲୋକ, ଆମେ କେନ୍ତା ଆମେ ସ୍କେଲ୍ ଜାନଲା ଆମେ କାଁ କରବୁ? ତ ତାର ଗୋଟେ ତାର ପଏଣ୍ଟ ହେଲା, ଯଦି ଆମେ ସ୍କେଲ୍ ନିଜଟା ଆମେ ଜାଣି ନାଇଁ ପାରମା ବୋଲେ ସିଙ୍ଗର ଆମେ କାଣା ଜାନମା? ତ ସବସେ ପହିଲେ ଆମକୁ ନିଜର ସ୍କେଲ୍ ଆମକୁ ଜାନବାର ଅଛି, ବୁଝିପାରିଲେ? ତ ସେଥିର୍ଲାଗି ବୋଲି ଆପଣମାନେ ଯେନ୍ ସ୍କେଲ୍, ମୁଇଁ ତ ହାରମୋନିୟମ୍ ଲଗାମି, ସେଥିର୍ଲାଗି ବୋଲି ଆପଣମାନେ କାଣା କରିବେ କି ସବୁ ସ୍କେଲ୍ରୁ ଷ୍ଟାର୍ଟ କରିବେ, କେନେ ଆପଣଙ୍କଟା ସ୍ୱର ମିଲୁଛେ ବୋଲି। ଆ ମୋଟା ନାଇଁ ମିଶଲା, ଆ ଆ ଆ ଆ, ଓକେ, ଆସିଲା ଏଇନା ମୋର ଜିରେ ଆସୁଛେ। ଆପଣମାନେ ଇନୁ ବି ଷ୍ଟାର୍ଟ କରିବେ, ସିରୁ ବି ଷ୍ଟାର୍ଟ, ମୁଇଁ ସି ସର୍ପରୁ ଷ୍ଟାର୍ଟ କଲି। ଆପଣଙ୍କର ଭଏସ୍ ଦେଖୁନ୍, ଭଏସ୍ ଉପରେ ଏକା ସେ ଆମର ଯେନ୍ ସ୍ୱର ଥିସି, ସ୍କେଲ୍ ଥିସି, ସେଟା ଆମର କେନ୍ଠାନେ ମ୍ୟାଚ୍ କରୁଛେ ବୋଲିକିନା। ଆ ଆ ଆ ଆ, ଏନେ ଦେଖ, ଆ ନେଇ ଆଲା, ଆ ଆ, ଓକେ, ଇନେ ମ୍ୟାଚ୍ କରୁଛେ ମୋରଟା। ତ ମେଜର କି ମାଇନର ଆମେ କେନ୍ତା ଜାନମା? ଆ ମୋରଟା ମାଇନର ନାଇଁ ମ୍ୟାଚ୍, ନାଇଁ, ଆ ଆ ଆ, ଓକେ, ଏନ୍ତା କରି ଆପଣମାନେ ଖୋଜିବେ। ହେଲା, ଖୋଜିଲା ଦେଖ, ଖୋଜିଲାର ଗୋଟେ ଫାଇଦା କାଣା ଅଛି କି ଆମେ ନିଜର ସ୍କେଲ୍ ଆମେ କାଣା କରବା କି ଆମେ ଯଦି ନିଜର ସ୍କେଲ୍ ଆମେ ଜାଣନା, ସେନର ଆମେ ଫ୍ୟାମିଲି କୋଡ଼୍ ମନେକର ଆମଙ୍କର ଏଇଟା ହେଉଛି କେନ୍ଟା, ମୋର ଯେନ୍ ସ୍କେଲ୍ ହେଉଛି, ଆପଣମାନେ ଆପଣଙ୍କର ସ୍କେଲ୍ ଏଇଟା କରିବେ। ହେଲା, ମୋର ସ୍କେଲ୍ ହେଉଛି ଆମର G sharp minor. G sharp minor ତାର କୋଡ଼୍ ମାନେ କେନ୍ଟା ୟୁଜ୍ ହେବା? F sharp major, E major, F sharp major, E major, ଆଉ ଗୋଟେ ଆମର, ହଁ ସରି, ଏଇଟା ଡି ସର୍ପ ମେଜର ୟୁଜ୍ ହେବା। ତ ଏତେଟା ଆପଣକେ ଜଣାଥିବାର ଅଛି। ତାର ଫର୍ମୁଲା କାଣା ମାଇନରର? 1 minus 2 minus 2 minus 1, 1 minus 2 minus 2 minus 1। Okay, ଯେ ଯେନେ ଯଦି ଜାନବାର ବୋଲେ ମାଇନରକୁ ଏଇଟା ମାଇନରରେ କେନ୍ଟା ଆମର କୋଡ଼ ୟୁଜ୍ କର୍ମା ଆରୁ ମେଜର କେନ୍ଟା ୟୁଜ୍ କର୍ମା, ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଆମେ ଇନ ତାର ଗୋଟେ ଫର୍ମୁଲା କାଣା ରହ, ଆମେ ଗୋଟେ ଗୀତ ଆମେ ଯେନ୍ଟାକି ଆମେ ଏଇ ଯେଉଁ ସାମ୍ପଲ୍ ଲଗା, ଆପଣମାନେ ସ୍କେଲ୍ରେ ମ୍ୟାଚ୍ କରିବେ। ହେଲା, ଓକେ, ଯାଉଛେ, ଜାଣିପାରୁଛନ୍ ଆପଣ? ତ ହେନ୍ତା ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କାଣା କରିବେ କି ନିଜର ସ୍କେଲରେ ପ୍ରାକ୍ଟିସ୍ କରିବେ। ଇନକେ ପଲେଇ ଆଲା, କେନ୍ ରହିଗଲା ଏଇଟା ମୋରଟା? ଏଫ୍ ସର୍ପରେ। ସେ ବେଲକେ ଆପଣ କୋଡ଼ କେନା ଧରବେ? ଆଉ ଥରେ ସିଫ୍ଟ କରିଦେବେ ସେନେ। କୋଡ଼ ବି ଦେଖନ୍, ସିଙ୍ଗର ମୁଙ୍ଗଟା ବି ହେନ୍ତା ଯେ ଯେନ୍ କୋଡ଼ ଉପରକେ ଗଲା ଉପରକେ ଧରବେ, ତଳକେ ଗଲା ତଳକେ ବେଲେ ଆମର ସେ ଫ୍ୟାମିଲି କୋଡ଼ରେ ଏକା ଆଏବା, ଆମେ ଯେନ୍ଟା ୟୁଜ୍ କରୁଛୁ ସେନେ ଏକା ଆଏବା। ଆର୍ ସେନେ ଯଦି ଆସି ନାଇଁ ପାରଲା ବୋଲେ ସେ ଭାବବା କି ଆମେ ଭାବମା ଯେ ସିଙ୍ଗରର ଟିକେ ପ୍ରୋବ୍ଲେମ୍ ଅଛେ ବୋଲିକିନା। ତ ସେଟା ମୁଇଁ ଆଗକେ କାଣା କାଣା ପ୍ରୋବ୍ଲେମ୍ ଥିସି, ଆମେ ସେଟା ଆମକେ ଏଇଟା କଥାବାର୍ତ୍ତା ହେମା। ତ ପହିଲା ଆମର ସ୍କେଲ୍ ଜାନବାର ଅଛି, ସ୍କେଲ୍ ଜାନଲେ ଏକା ହେବା। ଓକେ, ତ ଆପଣମାନେ ଏନ୍ତା ଦୁଇଟା ଚାରିଟା ଗୀତ ବି, ହଁ, ଦୁଇଟା ଚାରିଟା ଗୀତ ବି ଆପଣ ପ୍ରାକ୍ଟିସ୍ କରିବେ, ହେଲା। ଓକେ, ସବୁ ଗୀତ କେତେଟା ପ୍ରାକ୍ଟିସ୍ କରିବେ ତ ଠିକ୍ ଠାକ୍ ରହିଯିବ। ତ ଆମର ସ୍କେଲ୍ ଆମେ ଯଦି ଜାନି ପାରନା ବୋଲେ ଅଲଗା ଲୋକର ସ୍କେଲ୍ ବି ଜାନବାର ଲାଗି ବେଶୀ ଆମକୁ ପ୍ରୋବ୍ଲେମ୍ ନାଇଁ ହୁଏ, ବୁଝିପାରିଲେ? ତ ସେକେଣ୍ଡ ପଏଣ୍ଟକେ ଆମେ ଯିମା, ସେଟା ହଉଛି ଟେମ୍ପୋ। ଆମକୁ ଟେମ୍ପୋର ଧ୍ୟାନ ଦେବାର ପଡ଼ବା। ଟେମ୍ପୋ ହଉଛେ ଏଇଟା ସ୍ଲୋ ହେଲା, ଓକେ, ଆଉ ଗୋଟେ, ଓକେ, ହେନ୍ତା ବୋଲେ ନା ମେଟ୍ରୋନୋମ୍ରେ ଯେନ୍ତା ନାଇଁ ଥିସି କି ମେଟ୍ରୋନୋମ୍ରେ ଆପଣ ଡାଉନଲୋଡ଼ କରିକି ନେବେ, ଆପଣ ଟେମ୍ପୋ ଗୋଟା କରିପାରିବେ। ଗୋଟେ ଗୀତର ଟେମ୍ପୋ ଦେଇପାରିବେ, ଏତେରେ ଯାଉଛେ କି ସେଥିରେ ଯାଉଛେ ବୋଲି। ଯେନ୍ତା କୋର୍ଡ ପ୍ରାକ୍ଟିସ୍ କରିବା ବୋଲେ 1 2 3 4, 1 2 3 4 ଆମେ ଯେନ୍ତା ପ୍ରାକ୍ଟିସ୍ କରୁଥିନା, ଠିକ୍ ସେନ୍ତା ଟେମ୍ପୋର ଆମେ ଯଦି ଧ୍ୟାନ ଦେମା ବୋଲେ ଗୋଟେ ଗୋଟେ ଦେଖବ ତ ପୁରା ଖୁବ୍ ସ୍ପିଡ଼। ଆମେ ଆଉ ଗୋଟେ ଜିନିଷ କାଣା ଅଛି, ଆମେ ଯେନ୍ ମ୍ୟୁଜିକାଲ ବଜାଲା ବେଳକେ ଖୁବ୍ ସ୍ପିଡ଼ ଆସେ। ଓକେ, ଏଇଟା କାଣା ସ୍ପିଡ ବନେ ପୁରା 130 ଖଣ୍ଡେ ହେଇଯିବା, ଏଇଟା 120 130 ହେଇଯିବା। ତ ଆମକୁ ସେ ସିଙ୍ଗର କେତେ ସ୍ପିଡ଼ରେ ଗାଉଛେ, କେତେ ଲୋରେ ଗାଉଛେ, ସ୍ପିଡ଼ରେ ନେଇ ତ ସେଟା ଆମକୁ ଟେମ୍ପୋ ଯଦି ଆମେ ଧ୍ୟାନ ଦେମା ବୋଲେ ସେ ହିସାବରେ ଆମେ ଏଟା କରିପାରମା, ହେଲା, ବୁଝିପାରିଲେ? ତ ଆମେ ପହିଲା ପଏଣ୍ଟ କାଣା ଥିଲା ଆମର? ସ୍କେଲ୍, ନୋ your scale ବୋଲେ ଆମର ନିଜର ସ୍କେଲ୍ ଆମେ ଜାନବାର ଅଛି। ତାପରେ ଆମର ପଏଣ୍ଟ କାଣା ହଉଛି? ଟେମ୍ପୋ। ଟେମ୍ପୋ ବି ଜାଣିପାରିଲେ ତ ଟେମ୍ପୋ ଉପରେ ଆମକୁ ପୁରା ଧ୍ୟାନ ଦେବାର ପଡ଼ବା, ପେଚ୍ ହଉ କି ଟେମ୍ପୋ ହଉ, ସମାନଟା। ତ ଆଗକେ ଆମେ ବଢ଼ୁ। 3 ନମ୍ବର ପଏଣ୍ଟ ଆମର କେନ୍ଟା ଅଛେ? 3 ନମ୍ବର ପଏଣ୍ଟ ଅଛି ଆମର ସ୍କେଲ୍ ନଲେଜ। ଆମକୁ ସ୍କେଲ୍ ନଲେଜ ପୁରା ଜାଣିଥିବାର ଅଛି। ଆଉ ସେନ ଫ୍ୟାମିଲି କୋଡ଼ ହଉ କି ତାର କେନ୍ କେନ୍ ଲେଫ୍ଟ ହ୍ୟାଣ୍ଡରେ କେନ୍ କେନ୍ କୋଡ଼ ଲାଗ୍ସି ସେଟା, ଯେନ୍ତା କି ମେଜରରେ କେନ୍ଟା ଲାଗ୍ସି, ମେଜରର ଫର୍ମୁଲା କାଣା? ମେଜରର 1 4 5, 1 + 4 + 5। ମନେକର ଆମେ ସି ସର୍ପ ମେଜର ନେଇଦଉ। ଇନ କୋଡ଼ ଲାଗେ ମେଜରର 1 4 5, 1 2 3 4। ଏଇଟା ହେଲା ସି ସର୍ପ ମେଜର। କେନ୍ କେନ୍ କୋଡ଼ ଲାଗ୍ବା ଆମର? ଏଫ୍ ସର୍ପ ମେଜର, ଦେନ୍ ଆମର ଜି ସର୍ପ ମେଜର, ଦୁଇଟା କୋଡ଼ ୟୁଜ୍ ହେବା। ତ ଠିକ୍ ସେନ୍ତା ମାଇନସ୍ରେ କାଣା ଥିସି କି 1 -2 -2 -1। ଯେନ୍ତା କି ମୁଇଁ ଯେନ୍ ୟୁଜ୍ କରିଥିଲି, ମୋର ଯେନ୍ ସ୍କେଲ୍ ମୁଇଁ ବାହାର କରିଥିଲି, ସେଟା ହଉଛେ ଜି ସର୍ପ ମାଇନରରେ 1 -2, ଏଇଟା ହଉଛେ 1 -2 1 2। ଏଇଟା ଗୋଟେ କୋଡ଼ ହେଲା। ତା 2 ନମ୍ବର କୋଡ଼ ଆର ଥରେ -2 1 2। ଇ ମେଜର -1, 1 କେ ପଲେଇ ଆଲା ବୋଲେ ଏଇଟା ବି ଡି ସର୍ପ ମେଜର। ଓକେ, ତ ଇଟା ବି ଯଦି ଜାନବାର୍ ନାଇଁ ବୋଲେ ଭିଡ଼ିଓ ଅପଲୋଡ଼ ହେଇ ସାରିଛେ, ହେଲା, ଭିଡ଼ିଓ ଅପଲୋଡ଼ ହେଇ ସାରିଛେ। ଆରୁ ଆମେ ସେଟାକେ ଆପଣମାନେ ସର୍ଚ୍ଚ କରିବେ ଆରୁ ଦେଖିଦେବେ, ବହୁତ ଇଜି ହେବା ଆପଣଙ୍କର ଲାଗି। ଓକେ, ମୁଁ ହେଥିଲାଗି କହିସି ଯେନ୍ ମାନେ ଟିକେ ପ୍ରାକ୍ଟିସ୍ କର ୟାର ବୋଲିକିନା ହେଲା। ପ୍ରାକ୍ଟିସ୍ କଲା ବେଲକେ ଏକା ଆମେ ଧୀରେ ଧୀରେ କରି ଆଗକେ ବଢ଼ମା ହେଲା। ଆର୍ ହେନ୍ତା ନେଇ ସେ ଯେ ଇଟା ହଠାତ୍ ହେଇଯିବା, ଜଲ୍ଦି କା କାମ ଶୈତାନ କା ହୋତା ହେ ବୋଲି ନାଇଁ କହେସନ୍ ହେନ୍ତା ଭଳିଆଟା। ତ ଆମେ ଆଉ ଗୋଟେ ପଏଣ୍ଟ ଉପରେ ଯିମା, 4 ନମ୍ବର ପଏଣ୍ଟ। ସିଙ୍ଗର ଯେନ୍ ଆମର ନେଇ ଗାଇସି କେ, ସିଙ୍ଗର ସାଙ୍ଗେ ଆମେ କୋଅର୍ଡିନେଟ୍ କରବାର ଅଛି। ସିଙ୍ଗର ସାଙ୍ଗେ ଆପଣ ମାନେ ଯଦି ନୂଆ ଲୋକ ବୋଲେ ସିଙ୍ଗରକେ ଡାଇରେକ୍ଟ କହିପାର, ଦାଦା ଆଉ ଆମେ ନୂଆ ଲୋକ, ମୁଇଁ ନୂଆ ଲୋକେ, ଆଉ କାଣା ବି ଭୁଲ ଯଦି ହେବା ବୋଲେ ଆପଣ ମ୍ୟାନେଜ୍ କରିବେ। ତ କେନ୍ ଜିନିଷରେ ମ୍ୟୁଜିକ୍ ଟିକେ ଛାଡ଼ି ବି ହେଇଗଲା ବୋଲେ ସିଙ୍ଗର ହଁ ଠିକ୍ ଅଛି ଭାଇ, ନୂଆ ଲୋକ, ଆମେ ଆଡ଼ଜଷ୍ଟ କର୍ମା ବୋଲିକିନା। ତାପରେ ଆଉ ଗୋଟେ ଜିନିଷ କାଣା ହେସି, ଇ ତାର ଉଲ୍ଟା ବି ହେସି ହେଲା। ସିଙ୍ଗର ମାନେ ବି କେତେ ଜାଗାରେ କିବୋର୍ଡ଼ିଷ୍ଟ ମାନଙ୍କର ସାଙ୍ଗେ କୋଅର୍ଡିନେଟ୍ କରସନ୍ ହେଲା। ଆର୍ ଦୁଇ ଜଣ କୋଅର୍ଡିନେଟ୍ ନିହାତି ହେଲା, ନିହାତି ରହିବାର ଅଛି, ତେବେ ଯେ ହେଇପାରବା। ସିଙ୍ଗର ମାନେ ବି କହେସନ୍ ଯେ ଆଉ ଦାଦା ଭଲକେ ଏଇଟା କରବେ, ମୁଇଁ ବି ନୂଆ ଲୋକେ ଆଉ ଏଇଟା ସେଟା ବୋଲିକିନା। ଆର୍ କାଁ କେଜି ଗୁଟେ ଲୋକର ସାଙ୍ଗେ ଅଲରେଡ଼ି ଆମେ ପ୍ରୋଗ୍ରାମ କରିଛୁଁ ବୋଲେ ତାର ଆମେ ସ୍କେଲ୍ ଜାନିଥିମା। ଆର୍ ଯାର୍ ସାଙ୍ଗେ ଆମର ଯଦି ପ୍ରୋଗ୍ରାମ ହିଁ ନାଇଁ କରବାର୍ ବୋଲେ ତ କେନ୍ତାର ସ୍କେଲ୍ ଆମେ ଜାନମା? ସ୍କେଲ୍ ହିଁ ନାଇଁ ଜାନୁ। ତ ସେଥିଲାଗି ଯଦି କୋଅର୍ଡିନେଟ୍ କରିଦେନା ବୋଲେ ମିଶିଯିମା ନା। ହଁ ଓ ଦାଦା, ତାପରେ ଟିକେ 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 ପୁରା ଟିକେ ଆଇ କଣ୍ଟାକ୍ଟ ବି ରହିବାର ଅଛି ହେଲା। ଏଇଟା ଗୋଟେ ମୁଇଁ ପଏଣ୍ଟ ବାସି ଯାଇଥିନି ସିଙ୍ଗର ସାଙ୍ଗଟା, ଆଇ କଣ୍ଟାକ୍ଟ। ଯଦି ଆମେ ଇଟା ପିକଅପ୍ ଉପରେ ବସିଛୁ କି କେନ୍ତା ରହିଛୁ ବୋଲେ ବି ଟିକେ ଟିକେ ଯଦି ଆମେ ଦେଖା ଚାହୁଁ, ହଁ ସରିଲା ସରିଲା, ଏବେ ଆଉ ଗୋଟେ ଅନ୍ତରା ଯିମା କି ସିଙ୍ଗଲ ଅନ୍ତରା କର୍ମା, ହଁ ଏଇଟା ସରିଗଲା ତା ଏଟା ମନ। ଆଉ ଗୋଟେ ଜିନିଷ କାଣା ଅଛି, ସିଙ୍ଗର ମାନେ ଗାଇ ଦେଇଥିସନ୍ ଆରୁ କେତେଟା ଲିରିକ୍ସ ପାସରି ଯାଏସନ୍ ହେଲା। ଲିରିକ୍ସ ପାସରି ଗଲେ କାଣା କହେସନ୍, ଦାଦା ତମେ ବଜେଇ ଦିଅ ନା, ମୋର୍ ଦ୍ୱାରା ନେଇ ହେନା ବୋଲିକିରି ହେନ୍ତା ବି କହେସନ୍। ହେନ୍ତା ବି ଆମେ କେତେଟା ପ୍ରୋଗ୍ରାମ୍ କଲେ ସିଙ୍ଗର ମାନେ କହୁଥିସନ୍ ଯେ ଆର୍ ଆମର୍ ଦ୍ୱାରା ନେଇ ହୁଏ ନା, ଆଉ ତମେ ବଜେଇ ଦିଅ ନା, କିବୋର୍ଡ଼ରେ ଲିରିକ୍ସ ବଜେଇ ଦିଅ ବୋଲେ, ହଁ ସେଟା ବି ହେସି। ସେଥିର୍ଲାଗି କୋଅର୍ଡିନେଟ୍ ମଷ୍ଟ ବି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ତ? ତାପରେ ଆମର ଆଉ ଗୋଟେ ପଏଣ୍ଟ, ସେଟା ହେଉଛି ହେଲ୍ପ ଇଚ୍ ଅଦର। ଦୁଇ ଜଣକେ ଆମେ ଯଦି ହେଲ୍ପ ନେଇ କନା ବୋଲେ ଆମର ପ୍ରୋଗ୍ରାମ କେବେ ସକ୍ସେସ୍ ନାଇଁ ହୁଏ। ଆରେ ବାବୁ, ସିଙ୍ଗର ଗଲତି କରୁ କି କିବୋର୍ଡ଼ିଷ୍ଟ ଗଲତି କରୁ, ବଦନାମ କାହାର ହେବା? ବଦନାମ ସେ ପାର୍ଟିର ହିଁ ହେବା। ଆପଣ ଗଲତି କରନ୍ କି ସିଙ୍ଗର ଗଲତି କରନ୍ କି ଆମର ମ୍ୟୁଜିକ୍ ବାଲେ, ସବୁ ଲୋକର ସାଙ୍ଗେ କୋଅର୍ଡିନେଟ୍ କରବାର ପଡ଼ବା। ଇଭେନ୍ ଆମର ଯେନ୍ ଇଟା ଢୋଲ, ନିଶାନ, ତାସା, ପ୍ୟାଡ୍, ସବୁ ଲୋକର ସାଙ୍ଗେ କୋଅର୍ଡିନେଟ୍ ହେବାର ଅଛି, ତେବେ ଯେ ହେବା। ନାଇଁ ତ ସା ବଜାଲେ ଗା ହେଇଯିବା, ଗା ବଜାଲେ ପା ହେଇଯିବା, ଆର୍ ନାଇଁ ତ ଡୁମ୍ ଡାମ୍ ଚିକ୍ ଚାକ୍ ହେନ୍ତା ହେଇଯିବା ନା। କୋଅର୍ଡିନେଟ୍, ତାର ସାଙ୍ଗେ ଆମର ହେଲ୍ପ ଇଚ୍ ଅଦର, ତେବେ ଯେ ଆମେ ଆଗକେ ବଢ଼ି ପାରମା କି ଆମର ସେ ପ୍ରୋଗ୍ରାମ ସକ୍ସେସ୍ କରିପାରମା, ତାପରେ ଠିକ୍ ରହବା। ଏଇଟା ହେଲା ମୂଳ ମନ୍ତ୍ର ଗାଇଛି। ଆର୍ ଲାଷ୍ଟର ଯେନ୍ ପଏଣ୍ଟ ଅଛି ସକ୍ସେସ୍। ସବୁ ଯଦି ଆମେ ଫଲୋ କରିତେନା A ରୁ Z ବୋଲେ ଆମକୁ ସିଙ୍ଗର ସାଙ୍ଗେ ବଜାବାର ଲାଗି କିଏ ରଖିପାରିବ ନାହିଁ, କେହି ବି ନାହିଁ। ଇଭେନ୍ ମୁଇଁ ବି ନାଇଁ ସେ କି ଭଗବାନ ବି ନାଇଁ ସେ, କିଏ ବି ରଖି ନାଇଁ ପାରନ୍। ସେଥିର୍ଲାଗି ବୋଲି ନିଜକେ ନିଜ ଆପଣଙ୍କୁ ମେହନତ କରବାର ପଡ଼ବା, କୋସିସ କରବାର ପଡ଼ବା। ଆର୍ ଆପଣ ଯଦି କୋସିସ ନାଇଁ କରବେ ବୋଲେ କିଛି ନାଇଁ ହେଇପାରେ। ଏଇଟା ହେଲା କଥା। ଓକେ, ଆଜି ଲାଗି ଏତ୍କି। I Hope A video ଆପଣଙ୍କୁ ଭଲ ଲାଗିଥିବା, ଆଉ କିଛି ଭୁଲ ହେଇଗଲା ବୋଲେ ଆପଣମାନେ ମାଫ କରିଦେବେ। ଓକେ, thank you. ଆଉ ଅଲଗା ଇ ବିଷୟ ଟପିକ୍ରେ ଯଦି ଭିଡ଼ିଓ ଗୋଟେ କରବାର ଅଛି, ଆପଣମାନେ ମେସେଜ୍ କର, ନାଇଁ ତ ମୋର ହ୍ୱାଟ୍ସଅପ୍ କର। ଓକେ,